ଟିକା ପ୍ରସ୍ତୁତିରେ ବାଧକ ସାଜିପାରେ ବହୁରୂପୀ ଭାଇରସ। ରାଜ୍ୟରେ ଭିନ୍ନ ଭିନ୍ନ କ୍ଲେଡର ଭୂତାଣୁ ଯୋଗୁଁ କୋଭିଡ ଟିକା ଆସିବା ବିଳମ୍ବ ହୋଇପାରେ। ରାଜ୍ୟରେ 5 ପ୍ରକାର କରୋନା ଭୂତାଣୁର ସନ୍ଧାନ ପରେ ଏଭଳି ଆଶଙ୍କା କରିଛନ୍ତି ବୈଜ୍ଞାନିକ ଓ ଡାକ୍ତର। କୌଣସି ଭୂତାଣୁର କ୍ଲେଡ୍ ଅନୁସାରେ ଟିକା ପ୍ରସ୍ତୁତ ହେଉଛି, ତେଣୁ ଏକାଧିକ ପ୍ରକାର କ୍ଲେଡ୍ ସମସ୍ୟା ସୃଷ୍ଟି କରିଥାଏ ଏବଂ ସଂଖ୍ୟା ଅଧିକ ଥିବା କ୍ଲେଡ୍ ଅନୁସାରେ ଟିକା ପ୍ରସ୍ତୁତ କରାଗଲେ ବି ତାହା ଅଧିକ ଫଳପ୍ରଦ ହୋଇନପାରେ।
ଭାଇରସ ଏକ, କିନ୍ତୁ ରୂପ ଅନେକ। ରୂପ ବଦଳାଉଛି କରୋନା ଭୂତାଣୁ। ଓଡ଼ିଶାରେ ଏବେ 5 ପ୍ରକାରର ଭାଇରସ। ବହୁରୂପୀ କରୋନା ଗୋଟିଏ, ଦୁଇଟି କିମ୍ବା ତିନି ପ୍ରକାର ନୁହେଁ, ବରଂ 5 ପ୍ରକାର ରୂପରେ ଓଡ଼ିଶାରେ କାୟା ବିସ୍ତାର କରିଛି ମହାମାରୀ ଭୂତାଣୁ। ଭୁବନେଶ୍ୱରର ଜୀବବିଜ୍ଞାନ ପ୍ରତିଷ୍ଠାନ ଆଇଏଲ୍ଏସ୍ ଏବଂ ଆଞ୍ଚଳିକ ମେଡିକାଲ ଗବେଷଣା ସଂସ୍ଥା ଆର୍ଏମ୍ଆର୍ସିର ମିଳିତ ଗବେଷଣାରୁ ଏହା ସ୍ପଷ୍ଟ ହୋଇଛି। ନିକଟରେ 18ଟି ଜିଲ୍ଲାରୁ ସଂଗୃହୀତ 225 ସାମ୍ପୁଲ ଭିତରୁ 5ଟି କ୍ଲେଡ୍ର କରୋନା ଭୂତାଣୁର ସନ୍ଧାନ ମିଳିଥିଲା। ତେଣୁ ଏହା କରୋନା ଟିକା ପ୍ରସ୍ତୁତି କରିବାରେ ପ୍ରତିବନ୍ଧକ ସାଜିପାରେ ବୋଲି କହିଛନ୍ତି ଉଭୟ ବୈଜ୍ଞାନିକ ଓ ଡାକ୍ତର। ବିଶେଷଜ୍ଞଙ୍କ ମତରେ ପ୍ରାୟ 225 ସାମ୍ପୁଲର ଜିନୋମ୍ ଅନୁଶୀଳନ ପରେ 5ଟି ଭିନ୍ନ ଭିନ୍ନ କ୍ଲେଡ୍ର କୋଭିଡ ଭୂତାଣୁର ଅନୁସନ୍ଧାନ ମିଳିଛି। ତେଣୁ ସାମ୍ପୁଲ ଅଧିକ ହେଲେ ହୁଏତ ଅଧିକ କ୍ଲେଡ୍ର ସନ୍ଧାନ ମିଳିପାରେ। ସାଧାରଣ ଭାବେ କୌଣସି ଭୂତାଣୁର ପ୍ରତିଷେଧକ ପ୍ରସ୍ତୁତି ବେଳେ ନିର୍ଦ୍ଦିଷ୍ଟ ପ୍ରକାର କ୍ଲେଡ୍କୁ ଗୁରୁତ୍ୱ ଦିଆଯାଇଥାଏ, କିନ୍ତୁ ବାରମ୍ବାର କ୍ଲେଡ୍ ବଦଳିଲେ ଏହା ଟିକା ବିକଶିତ ପ୍ରକ୍ରିୟାରେ ବାଧା ସୃଷ୍ଟି କରେ। ଏକାଧିକ ପ୍ରକାରର କ୍ଲେଡ୍ ହୁଏତ କୋଭିଡ ଭ୍ୟାକ୍ସିନରେ ସମାନ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଏଭଳି କ୍ଷେତ୍ରରେ ସର୍ବାଧିକ ସଂକ୍ରମିତ ହୋଇଥିବା ଭୂତାଣୁର କ୍ଲେଡ୍ ଅନୁସାରେ ଭ୍ୟାକ୍ସିନ୍ ତିଆରି ଉପରେ ଗୁରୁତ୍ୱ ଦିଆଯିବା ଦରକାର।
ତାର ଏଫିକାସି ବଢ଼ାଇବା ପାଇଁ ସେ ମ୍ୟୁଟେଟ୍ କରେ। ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ୍, ଏଇଥିରେ ଆମେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। 5 ପ୍ରକାର ମିଳିଛି, ୟେସ୍, 20A, 20B, 20C। 20C କେତେ ଭିରୁଲେଣ୍ଟ ଆସନ୍ତା କିଛି ଦିନ ଭିତରେ ଜଣାପଡ଼ିବ, କାରଣ ଆଇଏଲ୍ଏସ୍ ଆଉ ଆର୍ଏମ୍ଆର୍ସି ମିଳିତ ସହଯୋଗରେ ଏହାର ଗବେଷଣା ଜାରି ରଖିଛନ୍ତି।
ବାରମ୍ବାର ସେ ମ୍ୟୁଟେସନ୍ କରୁଛି, ତାର ଗୁଣ ପରିବର୍ତ୍ତନ କରୁଛି। ସେଥିଲାଗି ଆମକୁ ଦେଖିବାକୁ ପଡ଼ିବ କେଉଁ ପ୍ରକାର ମ୍ୟୁଟେସନ୍ ବେଶୀ କ୍ଷତି କରୁଛି, ତାରି ଉପରେ ଟୀକା ବାହାର କଲେ ଆମେ କିଛି ଲୋକଙ୍କୁ ପ୍ରୋଟେକ୍ସନ୍ ଦେଇପାରିବା। କିନ୍ତୁ ଯେ ଆମେ 100% ସମସ୍ତଙ୍କୁ ଟୀକା ବାହାର କରି ପ୍ରୋଟେକ୍ସନ୍ ଦେଇଦେବା, କାହିଁକିନା ଭାଇରସ୍ ତ 5-6 ପ୍ରକାର ବାହାରିଗଲେଣି।
ଏକ୍ସପର୍ଟଙ୍କ ମତରେ ଯେକୌଣସି ଭୂତାଣୁବାହିତ ରୋଗର ଭୂତାଣୁ ସମୟ ଅନୁସାରେ ରୂପ ବଦଳାଇଥାନ୍ତି। ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ଏହାର ମୂଳ କାରଣ ହେଲା ସ୍ଥଳ ବିଶେଷରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ। ଏହି କାରଣରୁ ବିଭିନ୍ନ ସମୟରେ ରୁବେଲା, ସାର୍ସ ଭଳି ଏକାଧିକ ଭୂତାଣୁବାହିତ ରୋଗର ଏପର୍ଯ୍ୟନ୍ତ ସଫଳ ଟୀକା ବିକଶିତ ହୋଇପାରିନାହିଁ। ତେବେ ଟୀକା ବିକଶିତ ପ୍ରକ୍ରିୟା ସାରା ବିଶ୍ୱରେ ଜାରି ରହିଥିବା ବେଳେ ଆଗକୁ ଏହା ଅନେକ ସଫଳତା ଆଣିଦେବ ବୋଲି ଡାକ୍ତରଙ୍କ ମତ।
ସବୁ ଭୂତାଣୁମାନଙ୍କ କ୍ଷେତ୍ରରେ ସେ ଅସୁବିଧାଟା ଦେଖାଯାଇଥାଏ, କାହିଁକିନା ଜେନେଟିକ୍ ଯେତେବେଳେ ଚେଞ୍ଜ ହୁଏ ଆମେ କେବଳ ଗୋଟିଏ ବା ଦୁଇଟା ଭ୍ୟାରିଆଣ୍ଟର ମିକ୍ସଚର ନେଇକି ସେଇଟା ସେମାନେ କରନ୍ତି। ଯେଉଁଟା ଅକ୍ସଫୋର୍ଡ ଭ୍ୟାକ୍ସିନ୍ ବା ଅଲଗା ଭ୍ୟାକ୍ସିନ୍ ଆସୁଛି, ସେମାନେ ଏବେର ପ୍ରେଜେଣ୍ଟ ସିନାରିଓରେ ଯେଉଁ ଯେଉଁ ଜେନେଟିକ୍ ପ୍ରୋଟୋକଲ୍ ଅଛି ତାକୁ ନେଇକି ହିଁ କରୁଛନ୍ତି। ତ ଏବେ ପାଇଁ ହୁଏତ ଜିନିଷଟା ସକ୍ସେସଫୁଲ୍ ହେଇପାରେ, କିନ୍ତୁ ଆଗାମୀ ଦିନରେ କ'ଣ ହେବ, କ'ଣ ରୂପ ଦେଖେଇବ, ସେଇଟା ଆମକୁ ଦେଖିବାକୁ ପଡ଼ିବ।
ବହୁରୂପୀ କୋରୋନାକୁ ନେଇ ସମସ୍ତେ ଚିନ୍ତିତ, ତେଣୁ ଏବେ ଭ୍ୟାକ୍ସିନକୁ ଭରସା। ଭ୍ୟାକ୍ସିନ୍ ଆସିବା ପରେ ହିଁ ଜଣାପଡ଼ିବ କରୋନାର କେଉଁ ରୂପକୁ କାଟୁ କରୁଛି ଟୀକା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।